ସପ୍ନେ ସେତୁର ତଟ ପାଲଟିଛି ଲୋକଙ୍କ ଜୀବନ ଜୀବିକା। ଅର୍ଥାତ୍ ସେତୁ ତଟରେ ଆଖପାଖ ଅଞ୍ଚଳର ଚାଷୀମାନେ କଲରା ଚାଷ କରି ଖୁବ୍ ଲାଭବାନ ହୁଅନ୍ତି। ପ୍ରତିଦିନ ଏଠାରୁ 600ରୁ ଅଧିକ କେଜିର କଲରା ବାହାରୁଛି, ଯାହା ଜିଲ୍ଲା କିମ୍ବା ଜିଲ୍ଲା ବାହାରକୁ ରପ୍ତାନୀ କରାଯାଇଥାଏ। ତେବେ ସପ୍ନେ ସେତୁ ପାଖରେ ଥିବା ନଦୀ ମଝିରେ ପଟୁ ମାଟି ବର୍ଷା ସାରା ବୁଡ଼ିକି ରହିଥାଏ। ଖରା ମାସ ଆରମ୍ଭରୁ ହିଁ କଲରା ଚାଷ କରନ୍ତି ଅନେକ ଚାଷୀ ଏବଂ ଭଲ ଦି ପଇସା ରୋଜଗାର ମଧ୍ୟ କରିଥାନ୍ତି।
ଆମେ ତ ଏଇଟା ମାର୍ଚ୍ଚ ମାସ ଏଇଟା ଜଗାସୁଁ। ପହିଲା ଚାରା ପକାସୁଁ ଗ୍ଲାସ୍ ମାନକେ, ତାରପରେ ଆନିକିରି ସେଟାକେ ଜଗାସୁଁ। ପାଏନ୍ ଅଟ୍ସି ଆଉ ଜଗେଇ ଦେସୁଁ। ଏନେ ବହୁତ ଲୋକ ଜଗାସନ୍, ମାନେ ଶହ ଶହ ଲୋକ। ଆମର୍ ଗାଁ ହେଲା ବରକାନୀପାଲି ହେଲା, କୁର୍ମିମାଲ, ଢିପର, ଦଶରୁପାଲି, ବାଘମୁଡ଼ା, ବହୁତ ବହୁତ ଲୋକ ମାନେ ଜଗାସନ୍। ସାର ମସଲା ତ କିଛି ନି ଲାଗେ, ଖାଲି ଜଗାସୁଁ। ଜଗେଇକିରି ପାଏନ୍ ପୁନା ଦିଆ ଦି ଏନ୍ତା ଲାଗ୍ସି ଟିକେ ଟିକେ, ଯେବେ ଯେନ୍ତା ବାଇଚାନ୍ସ।
ଭଲ୍ ଲାଗୁଛେ। କରଲା ଚାଷଟା ବି ବିନା ସାରରେ ବି ହଉଛେ, ବୁଡ଼ିରେ ବି ହଉଛେ। ଆଉ ଭଲ୍ ଚାଷୀମାନେ ବି କମେଇ ପାରୁଛନ୍, ପଇସା ପତର ବି ହଉଛେ। ଆଉ 100ନୁ 150 ଚାଷୀ ବି କରଲା କରିପାରୁଛନ୍, ଭଲ୍ ବି ପଇସା ପତର ହଉଛେ। ଆଉ 15ନୁ 17 ଟଙ୍କା ବି ନଉଛୁଁ କରଲା, ଆଉ 25-30 ବିକୁଛୁଁ। ଆଉ ସେଠି ବି ସର୍ଟ ପଡ଼ିଲେ କରଲା 40 ବି ବିକି ପାରୁଛୁଁ। ଆମର ବି ଭଲ୍ କମାନି ହଉଛେ। ଆଉ ପରିବାର ବି ଭଲ୍ ଚଲି ପାରୁଛନ୍। 50ନୁ 100 150 ପରିବାର ବି ଚଲି ପାରୁଛନ୍।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ବିନା ସାର, ବିନା ପାଣି, ବିନା କେମିକାଲରେ ଏହି କଲରା ଚାଷ କରାଯାଇଥାଏ, ଯାହା ଦେହ ପାଇଁ ବେଶ୍ ଉପକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚାଷୀମାନେ ଏହାକୁ ବିକ୍ରି କରିବା ପାଇଁ ବାହାରକୁ ଯିବାକୁ ପଡ଼ିନଥାଏ। ଏହି ସେତୁ ଉପରେ ହିଁ ବିକ୍ରି କରିଥାନ୍ତି ଚାଷୀମାନେ।
ଦେଖୁଛୁ, କଲା ଭାରି ବଢ଼ିଆ। ଇନ ଟେଷ୍ଟିଂ ପୁରା ବହୁତ ମିଠା ଅଛି ଦିଦି। ଇଥି ସାର ମସଲା କିଛି ପଡ଼ବା ନାଇଁ ଥି। କିନ୍ତୁ ଚାଷୀମାନେ ତ ବହୁତ ପୁରା ବାହାରୁଛେ। ଦେଖୁଛୁ, ଏଇଟା ଘିଚୁଛନ୍ ପୁରା ବସ୍ତା ମାନକେ, କ୍ରେଟ୍ ମାନକେ, ଶହ ଶହ କ୍ରେଟ୍ ଦିନକ ବାହାରୁଛି ଇନ। ଏଇଟା ମଣ୍ଡି ମାନକେ ପଲଉଛେ, ରାଉରକେଲା, ରାୟଗଡ଼ ଆଉ ଆମର ସମ୍ବଲପୁର। ବହୁତ ଖୁସ୍ ଅଛନ୍। ଆମେ ପଚରଉଛୁ ତାଙ୍କୁ ଯେ ଆମେ ବର୍ଷକ ଲାଖେ କେ 1.5 ଲାଖ, 2 ଲାଖ ପହଞ୍ଚେଇ ଦଉଛୁ ବୋଲୁଛନ୍, ଶୁଣୁଛୁ ତାଙ୍କ ମୁହଁ।
ତେବେ ନଦୀ ତଟର ଏହି କଲରା ଚାଷ ଚାଷୀଙ୍କୁ ଭଲ ଦି ପଇସା ରୋଜଗାର ଦେଇଥିବା ବେଳେ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଯୋଗାଇଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଦିନେଶ କୁମାର ମହାରଣାଙ୍କ ରିପୋର୍ଟ, MBC TV.